ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳମଣି ପଟ୍ଟନାୟକ, ସମ୍ପାଦକ, ବିଜୁ ଜନତା ଦଳ ଓଡ଼ିଶା, ମୋ ପରିବାର। ଇଂରାଜୀ ନବବର୍ଷ 2024 ଉପଲକ୍ଷେ ସମସ୍ତ ରାଜ୍ୟବାସୀ ତଥା ଦେଶବାସୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଜଗତରନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ଏ ବର୍ଷଟି ସୁଖ, ଶାନ୍ତି, ମୈତ୍ରୀ, ସ୍ନେହ, ମମତା ଏବଂ ଉତ୍ସାହର ବର୍ଷ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ, ଯିଏକି 4.5 କୋଟି ଜନମାନସର ପ୍ରତୀକ, ଯାହାଙ୍କ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଯାହାଙ୍କ ମାନସ ପଟଳରେ କେବଳ ଗୋଟିଏ ହିଁ ଚିନ୍ତା, ବିକାଶ, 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 ସେଇ ବିଜୁ ଜନତା ଦଳର ଗୋଟେ କର୍ମୀ ହିସାବରେ ମୁଁ ଆଜି ଗର୍ବିତ। ଏବଂ ଏ ନବବର୍ଷରେ ଜଗତରନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମହାପ୍ରଭୁ ଓଡ଼ିଶାକୁ ପ୍ରଗତିର ପଥରେ ଆହୁରି ଆଗକୁ ନିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତଥା 5T ଅଧ୍ୟକ୍ଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ ବିକାଶର ଧାରା ଆଗକୁ ଯାଇଛି, ତାହା ପୁଣି ଆଗକୁ ଯାଉ। ନୂତନ ବର୍ଷ ସମସ୍ତଙ୍କ ପାଇଁ ସମ୍ଭାବନାର ବର୍ଷ ହେଉ ଏବଂ 2024 ପାଇଁ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛି, ତାହା ଆହୁରି ସାବଲୀଳ ହେଉ। ଓଡ଼ିଶା ଆହୁରି ପ୍ରଗତି କରୁ, ଭାରତ ବର୍ଷରେ ପୁଣି ସୁଖ ସୌହାର୍ଦ୍ଦ୍ୟ ବାତାବରଣ ରହିଥାଉ, ବିଶ୍ୱ ଶାନ୍ତିରେ ରହୁ, ଏତିକି ହିଁ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।